ଜୁହାର ଆଜ୍ଞା, ଆପଣମାନେ ବି ଯଦି ସୁଭଦ୍ରା ଯୋଜନାର ପଇସା ନାଇଁ ପାଇବାର ବର୍ତ୍ତମାନ ସୁଦ୍ଧା, ଏବେ ଯେନ୍ଟାକି ଗୋଟେ ଅପଡ଼େଟ୍ଟା ଆସିଯାଇଛେ। ତ ଦେଖୁନ୍, ଯଦି ବି ଆପଣମାନେ ସୁଭଦ୍ରା ଯୋଜନାର ପଇସା ନାଇଁ ପାଇବାର, ଆପଣମାନେ ବି ଯଦି ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ କରିଛନ୍, ବର୍ତ୍ତମାନ ସୁଦ୍ଧା ଯଦି ଆପଣଙ୍କର ସୁଭଦ୍ରା ଯୋଜନାର ପଇସା ନାଇଁ ଆସବାର, ଏବେ ହିଁ ଯେନ୍ଟାକି ଅପଡ଼େଟ୍ଟା ଆସିଛେ, ଆପଣମାନେ ଜାଣିଦଉନ୍। ଦେଖୁନ୍, ଯେନ୍ଟାକି ଆପଣମାନେ ଜାଣି ସାରିଥିବେ, ସୁଭଦ୍ରା ଯୋଜନାର ପଇସାଟା ଜାନୁଆରୀ ମାସର ଲାଷ୍ଟ ସପ୍ତାହରେ ମିଲବା ବୋଲି ସରକାର ଯେନ୍ଟାକି ଘୋଷଣା କରିଛନ୍, ଆଉ ଲାଷ୍ଟ ସପ୍ତାହରେ ମିଲବାକେ ହିଁ ଯାଉଛେ। ତ ସେଥିଲାଗି ଏବେ ଯେନ୍ଟାକି ଗୋଟେ ଅପଡ଼େଟ୍ ଆସିଛେ। ଦେଖୁନ୍, ଯେନ୍ ଅପଡ଼େଟ୍ଟା ଆସିଛେ ଏବେ, ଇ ଅପଡ଼େଟ୍ଟା ଯେନ୍ଟା ଆସିଛେ, ଆକ୍ଚୁଆଲି ଇ ଅପଡ଼େଟ୍ ଯଦି ଆପଣମାନେ ନାଇଁ ଦେଖିବେ ବେଲେ ଆପଣମାନେ ସୁଭଦ୍ରା ଯୋଜନାର ପଇସା ନାଇଁ ବି ମିଲେ। କାଏଁ ଯେ ଯେନ୍ ଅପଡ଼େଟ୍ଟା ଆସିଛେ ଯେ କେନ୍ କେନ୍ ମାନଙ୍କର ଭୁଲ ରହୁଛେ, କେନ୍ କେନ୍ ମାନଙ୍କର ଠିକ୍ ଅଛେ, ଯେ ସରକାର ଯେନ୍ଟାକି ଗୋଟେ ଅପଡ଼େଟ୍ ପଠେଇଛନ୍ ଆଉ ସେମାନକେ କେନ୍ କାମ କରବାର୍ ଲାଗି କହିଛନ୍, ସେ କାମ କଲେ ଯାଇକରି ସେମାନକେ ପଇସା ମିଲବା, ନାଇଁ ତ ପଇସା ନାଇଁ ମିଲେ। ତ ଆସୁନ୍, ଯେନ୍ଟାକି ପେପର ମାଧ୍ୟମରେ ବର୍ତ୍ତମାନ ହିଁ ଆସିଯାଇଛେ, ମୁଇଁ ଆପଣମାନକେ ପଢ଼ି ଦଉଛେଁ, ଶୁଣେଇ ଦଉଛେଁ, ଦେଖେଇ ଦଉଛେଁ। ଆପଣମାନେ ଦେଖୁନ୍, ଦେଖଲା ପରେ ଏକା ବୁଝବେ, ଜାନବେ। ତାରପରେ ଆମର ଚ୍ୟାନେଲ୍କେ ଆପଣମାନେ ବିଶ୍ୱାସ କରବେ, ସତ୍ କରବେ ଯେ ନାଇଁ, ଏ ବାବୁଟେ ଭଲ ଭଲ ଭିଡ଼ିଓ ମାନେ ଦେସି ବୋଲି। ତ ଆସୁନ୍ ଦେଖମା କାଣା ଲେଖା ହେଇଛେ ପେପର ମାଧ୍ୟମରେ। ଦେଖୁନ୍, ଯେନ୍ଟାକି ଆସି ସାରିଛେ, କାଲି ପରଦିନ ବ୍ୟାଙ୍କ ଯାଆନ୍ତୁ। ସୁଭଦ୍ରା ଯୋଜନା ନେଇ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। କହିଲେ ଜାନୁଆରୀ 29 ଓ 30 ବ୍ୟାଙ୍କ ଯାଆନ୍ତୁ। ଇନ ଦେଖିପାରୁଛନ୍, ଡେଟ୍ଟା ଅଛେ 28 ଜାନୁଆରୀ 2025, ଟାଇମ୍ଟା ଅଛେ 5:50, ପେପରଟା ଅଛେ କନକ ନ୍ୟୁଜ୍। ଦେଖୁନ୍, ଇନ ଯେନ୍ଟାକି ଲେଖା ହେଇଛେ, ସୁଭଦ୍ରା ଆବେଦନକାରୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପରାମର୍ଶ, ଜାନୁଆରୀ 29 ଓ 30 ତାରିଖ ବ୍ୟାଙ୍କକୁ ଯାଆନ୍ତୁ। 2 ଦିନ ବ୍ୟାଙ୍କଗୁଡ଼ିକ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବେ। ଯେଉଁମାନଙ୍କୁ କଲ୍ ଆସିଛି, ମେସେଜ ଆସିଛି, ଯାଆନ୍ତୁ। ଦ୍ୱନ୍ଦ୍ୱ ଦୂର ପାଇଁ ଆବେଦନକାରୀକୁ ବ୍ୟାଙ୍କ ଯିବାକୁ ପଡ଼ିବ। ଦେଖୁନ୍, ଯେନ୍ମାନଙ୍କର ଭୁଲ ଭାଲ ଅଛେ, ଫିଜିକାଲ ଭେରିଫିକେସନ୍ ସରିଗଲା ପରେ ବି ବେଲେ ଯେନ୍ମାନଙ୍କର ଯଦି ମେସେଜ ଆସିଯାଇଛେ ସେମାନଙ୍କର ପାଖକେ ଯଦି କଲ୍ ଆସିଛେ ବୋଲେ ସେମାନକେ ଏଇଟା ଯିବାକେ ପଡ଼ବା। ତ ତାଙ୍କର କେନ୍ଟା ଭୁଲ ରହୁଛେ ଯେ ଆସୁନ୍ ଜାନ୍ମା। ତାରପରେ ବ୍ୟାଙ୍କ ମାନଙ୍କରେ ବ୍ୟାନର ଲାଗିଥିବ, ସେଠି ପହଞ୍ଚିବେ। ବ୍ୟାଙ୍କ ପହଞ୍ଚି ଅଡ଼ୁଆ ଦୂର କଲେ ସମସ୍ତେ ଟଙ୍କା ପାଇବେ। ବର୍ତ୍ତମାନ ସୁଦ୍ଧା 1,07,23,249 ସୁଭଦ୍ରା ପାଇଁ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 80,29,741 ଜଣଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। 3,31,188 ଜଣଙ୍କ NPCI fail ହୋଇଛି। ଚତୁର୍ଥ ପର୍ଯ୍ୟାୟ ପୂର୍ବରୁ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ଶେଷ ସୁଯୋଗ। ଏହାକୁ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାଲି ବ୍ୟାଙ୍କମାନଙ୍କ ସହ କଥା ହୋଇଛନ୍ତି ସଚିବ। 29 ଓ 30 ତାରିଖରେ ବ୍ୟାଙ୍କ କର୍ତ୍ତୃପକ୍ଷ NPCI fail ହୋଇଥିବା ହିତାଧିକାରୀଙ୍କ ପାଇଁ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। ବ୍ୟାଙ୍କ ଯାଇ NPCI activate କରିବେ ହିତାଧିକାରୀ। NPCI clear ହେଲେ ଚତୁର୍ଥ ପର୍ଯ୍ୟାୟରେ ସମସ୍ତ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ପ୍ରଥମ କିସ୍ତି। ଦେଖୁନ୍, ଏଇଟା ଯେନ୍ଟାକି ଅପଡ଼େଟ୍ଟା ଆସି ସାରିଛେ ଯେ ବର୍ତ୍ତମାନ ସୁଦ୍ଧା ଯଦି ଦେଖମା ବୋଇଲେ 3 ଲକ୍ଷରୁ ଅଧିକ ହିତାଧିକାରୀଙ୍କର ବର୍ତ୍ତମାନ ବି ଯେନ୍ଟାକି NPCI clear ନାଇଁନ। ତ ସେଥିଲାଗି ସେମାନେ ବ୍ୟାଙ୍କକେ ଯିବାକେ ପଡ଼ବା ଆଉ ତାଙ୍କର NPCIଟା କ୍ଲିୟର କରାବାକେ ପଡ଼ବା। ଯଦି ସେମାନେ NPCI clear ନାଇଁ କରୁଛନ୍ ବେଲେ ସେମାନକେ ସୁଭଦ୍ରା ଯୋଜନାର ପଇସା ଇ 4 ନମ୍ବର ବେଲକେ ବି ନାଇଁ ମିଲେ। ଆପଣମାନକେ ଆର୍ ଗୋଟେ ଫେଜ୍ ଯେନ୍ଟାକି ୱେଟିଂ କରବାକେ ପଡ଼ବା। ତ ସେଥିଲାଗି ଆପଣମାନେ ହେଲୁଆ ହେବାର ନାଇଁନ। ଏଇଟା ଯେନ୍ଟାକି ଅପଡ଼େଟ୍ ଦେଇ ସାରିଛନ୍, ସରକାର ଘୋଷଣା କରିସାରିଛନ୍। ଆପଣମାନେ ବି ଯାଉନ୍, ସୁଭଦ୍ରା ଯୋଜନାର ପଇସା ବର୍ତ୍ତମାନ ସୁଦ୍ଧା ଯଦି ଆପଣମାନେ ନାଇଁ ପାଇବାର, ବ୍ୟାଙ୍କକେ ଯାଇକରି ଆପଣଙ୍କର NPCI clear କରିଦଉନ୍। ଆପଣମାନେ ଚେକ୍ କରୁନ୍ ଯେ ଆପଣଙ୍କର NPCI clear ଅଛେ କି ନାଇଁନ, ଯେନ୍ଟାକି DBT। ତ ସେ DBT ଯଦି କ୍ଲିୟର ନାଇଁନ, ଆପଣମାନେ ଯାଉନ୍, ଆପଣଙ୍କର ଯେନ୍ଟାକି ବ୍ୟାଙ୍କକେ କ୍ଲିୟର କରୁନ୍। ଯଦି ଦେଖମା ବେଲେ ଯେନ୍ମାନଙ୍କର ପାଖେ ମେସେଜ୍ ଆସିଛେ କିମ୍ବା କଲ୍ ଆସିଛେ, ସେମାନଙ୍କର ପାଖକେ ଯେନ୍ଟାକି ସେମାନଙ୍କରଟା ହିଁ NPCI clear ନାଇଁନ ବୋଲି ସୂଚନା ରହୁଛେ। ତ ଆପଣଙ୍କର ପାଖକେ ବି ଯଦି କଲ୍ ଆସିଛେ, ମେସେଜ୍ ଆସିଛେ, ଆପଣମାନେ ବହୁତ ଜଲ୍ଦିରୁ ଜଲ୍ଦି ଯାଉନ୍, ଯେନ୍ଟାକି କାଲି ଆଉ ପରଦିନ 29 ତାରିଖ ଆଉ 30 ତାରିଖ ଭିତରେ ଆପଣମାନେ ଯାଉନ୍। ଯଦି ଯାଉଛନ୍, ଆପଣଙ୍କର NPCI clear କରୁଛନ୍ ବୋଇଲେ ଆପଣମାନେ ବି ଯେନ୍ଟାକି ସୁଭଦ୍ରା ଯୋଜନା ଏଥର ପାଇବେ। ଯଦି ଆପଣମାନେ NPCI clear ନାଇଁ କରୁଛନ୍ ବୋଇଲେ ଆପଣମାନକେ ଯେନ୍ଟାକି ଏଥର ବି ସୁଭଦ୍ରା ଯୋଜନା ପଇସାଟା ନାଇଁ ମିଳିପାରେ। ଦେଖୁନ୍, ସେଥିଲାଗି ଆପଣମାନେ କିଛି ହେଲୁଆ ହେବାର ନାଇଁନ, କିଛି ଗହଲିବାର ନାଇଁନ। ଆପଣମାନେ ଜାନିଛନ୍, ଅନେକ ହିତାଧିକାରୀଙ୍କର ଯେହେତୁ ତ୍ରୁଟି ରହୁଥିଲା, ସେ କାରଣ ଲାଗି ହିଁ ପଇସା ପତ୍ର ମାନେ ନେଇ ଆସୁଥିଲେ। ପହଲା ଫେଜ୍ରୁ ବି, ପହଲା ଫେଜ୍ ଗଲା, ସେକେଣ୍ଡ ଫେଜ୍ ଗଲା, ଥାର୍ଡ଼ ଫେଜ୍ ଗଲା, ପହଲା ପହଲା ଅନଲାଇନ୍ ଆବେଦନ କଲା ପରେ ବି ପଇସାଟା ନାଇଁ ମିଲୁଥି। ତ ଆପଣମାନେ କାଣା କରବେ ଆଜ୍ଞା? ଆପଣଙ୍କର NPCI clear ଅଛି କି ନାଇଁନ, ଆପଣମାନେ ମୋବାଇଲରେ ଚେକ୍ କରିଦଉନ୍। ଯଦି ଆପଣଙ୍କର ପାଖକେ କଲ୍ ଆସିଛେ, ମେସେଜ୍ ଆସିଛେ, ଆଉ ଯେନ୍ମାନଙ୍କର ପାଖେ NPCI clear ନାଇଁନ, ସେମାନଙ୍କର ଏଖା ମେସେଜ୍ ଆସିଛେ ଆଉ କଲ୍ ଆସିଛେ। ତ ଆପଣମାନେ ଦେଖୁନ୍, କିଛି ଭାବବାର୍ ନାଇଁନ ଆଗକେ ପଛକେ। ଏଇଟା ମୁଇଁ ଆପଣକେ ପେପର ମାଧ୍ୟମରେ ଦେଖେଇ ଦେଇଛେଁ। ଏଇଟା ମୋର୍ ମନ ଭିତରୁ ନି କହେବାର୍ କି ମୁଇଁ ଯେନ୍ଟାକି ଲେଖିକରି ଆପଣକେ କାହାଣୀ ନି ଶୁନାବାର୍।
ଆପଣଙ୍କର ଯଦି ବିଶ୍ୱାସ ଅଛେ ଆଜ୍ଞା, ଆପଣ ଯଦି ଆମର ଚ୍ୟାନେଲ୍କେ ବିଶ୍ୱାସ କରିଛନ୍, ଭରସା କରିଛନ୍ ବୋଲି ଯେତେବେଲେ ନୂଆ ନୂଆ ଅପଡ଼େଟ୍ ଆଇଲେ ଆମେ ସାଙ୍ଗେ ସାଙ୍ଗେ ଆପଣମାନକେ ଦେଉଥିସୁଁ। ତ ଇ ଭିତରେ ଯଦି ଆପଣମାନେ ବିଶ୍ୱାସ କରୁଛନ୍ ଆଜ୍ଞା, ଆପଣମାନେ ଦେଖୁନ୍, ଆପଣଙ୍କର NPCI clear କରୁନ୍, ଆପଣ ବ୍ୟାଙ୍କକେ ଯାଉନ୍। ଯଦି NPCI clear ନାଇଁ ନ ପାଇଲେ ଠିକ୍ ଅଛେ, ଆପଣମାନେ ବି ସୁଭଦ୍ରା ଯୋଜନା ପଇସା ପାଇବେ। ଏଇଟା ସରକାର କହୁଛନ୍, ଯେନ୍ମାନେ ପଇସା ନି ପାଇବାର୍ ସେମାନଙ୍କର ଲାଗି ଲାଷ୍ଟ ଚାନ୍ସ ଅଛେ। ତାର୍ ପରେ ଯେନ୍ ଦିନ ପଇସା ମିଲବା କି ନାଇଁ ମିଲେ, ଯେନ୍ମାନେ ପଇସା ନି ପାଇବାର୍ ବାକି ଥିବେ, ସେଟା ପରର୍ କଥା ଆଜ୍ଞା। ପୁରାନର୍ କଥାକେ ଆପଣମାନେ ନାଇଁ ଧରବେ। ପୁରାନର୍ କଥାକେ ଯେତେବେଲେ ପଡ଼ଲେ ସେତେବେଲେ ହିଁ ଜଣା ପଡ଼୍ସି। ସେଥିଲାଗି ଆଜ୍ଞା ଦେଖୁନ୍, ପଛକେ ଯେନ୍ ପଇସାଟା ମିଲବା କେନ୍ ଦିନ ଦେବେ, ଆର୍ ଯେନ୍ମାନେ ବାକି ରହିଯିବେ ସେମାନକେ ପଇସା ଦେବେ କି ନାଇଁ ଦିଅନ୍ ଯେ କିଏ ଜାନିଛେ। ସେଥିଲାଗି ଆପଣମାନେ ଆପଣଙ୍କର NPCI ଟିକେ ଚେକ୍ କରୁନ୍। NPCI ଯଦି କ୍ଲିୟର୍ ଅଛେ, ଆପଣଙ୍କର ତ ଫିଜିକାଲ୍ ସରିଯାଇଛେ, ଆପଣ ପଇସା ପାଇବେ। ଯଦି ଆପଣଙ୍କର NPCI clear ନାଇଁନ, ଆପଣ ଏଥର ବି ପଇସା ନାଇଁ ପାଉନ୍, ଆର୍ ଆପଣକେ ଅଟକିବାକୁ ପଡ଼ବା। ଆର୍ କେବେ ଦେବେ ସେ ପଇସା ଯେ ସେଟା ମନ୍ତ୍ରୀ ଏକା ଜାନବେ। ଇଥର ତ କେତେ ଦିନ ହେଇଗଲାନ ଆଜ୍ଞା, କେତେ ଝମେଲା ଝାଟି ହେଇଗଲାନ ବୋଲେ ଚଲେ। ଦେଖୁନ୍, ଯେନ୍ଟାକି ଆପଣମାନେ ଜାନିଥିବେ, ସୁଭଦ୍ରା ଯୋଜନା ପଇସା ଲାଗି 4-4 ମାସ, 5-5 ମାସ ହେଲାନ ୱେଟିଂ କରିଛନ୍ ଅନେକ ହିତାଧିକାରୀ, ପଇସା ନି ପାଇବାର୍। ସରକାର ବି ସୁବିଧା କରୁଛନ୍, ବାକି ସେମାନଙ୍କର ତ୍ରୁଟି ରହୁଛେ, ଭୁଲ ରହୁଛେ, ସରକାର ହେଲେ କାଣା କରିବେ? ଇଥିଲାଗି ଆପଣଙ୍କର ଦେଖୁନ୍, ଫିଜିକାଲ୍ ଭେରିଫିକେସନ୍ ବି ସରକାର ପଠେଇଥିଲେ, ଯେନ୍ମାନଙ୍କର ପଇସା ନି ଆସି ପାରଲା। ସେଥି ଭିତରେ ଯେନ୍ମାନେ ଯୋଗ୍ୟ ଅଛନ୍ ପଇସା ମିଲବା ବୋଲି କହିଲେ, ଯେନ୍ମାନେ ଅଯୋଗ୍ୟ ଅଛନ୍ ସେମାନକେ ନାଇଁ ମିଲେ ବୋଲି କହିଛନ୍, ଆଉ ସେମାନକେ ଏବେ ପଇସା ଦେବେ। ହେଲେ ଏବେ ଗୋଟେ ଯେନ୍ଟାକି ସରକାର ଏଇଟା ପଠେଇଛନ୍, ଯେନ୍ମାନଙ୍କର NPCI clear ନାଇଁନ ସେମାନେ ଜଲ୍ଦିରୁ ଜଲ୍ଦି ଯାଉନ୍ ଆର୍ କରିଦଉନ୍। 29 ତାରିଖ ଆର୍ 30 ତାରିଖ ବ୍ୟାଙ୍କରେ ଗୋଟେ ବୋର୍ଡ଼ ମାରା ହେଇଥିବା କହିଛନ୍। ଏଇଟା ଯେନ୍ଟାକି ସରକାର ପୁରା ନିଜେ ଯେ ବୋର୍ଡ଼ ମାରା ହେଇଥିବା ଯେ ଯେନ୍ମାନଙ୍କର ସୁଭଦ୍ରା ଯୋଜନାର ପଇସା ନାଇଁ ପଡ଼ବାର୍ କି NPCI clear ନାଇଁନ, ଯେନ୍ ମେସେଜ୍ ଯାଇଛେ, କଲ୍ ଯାଇଛେ, ଆପଣମାନେ ଡାଇରେକ୍ଟ ଯିବେ ବ୍ୟାଙ୍କକେ। କଲ୍ ଆସିଥିଲା, ମେସେଜ୍ ଆସିଥିଲା ମୋତେ ସୁଭଦ୍ରା ଯୋଜନାର ୱେବସାଇଟ୍ରୁ, ଅଫିସରୁ, ଆଉ ମୋର୍ NPCI clear ନାଇଁନ, ମୋତେ NPCI clear କରିଦଉନ୍ ଆର୍ ମୋର୍ ପଇସା ନାଇଁ ପଡ଼ବାର୍। ଏ କଥା ଯେତେବେଲେ ଆପଣମାନେ କହିଦେବେ, ଆପଣଙ୍କର ଜଲ୍ଦିରୁ ଜଲ୍ଦି ଯେନ୍ଟାକି ବ୍ୟାଙ୍କ ବାଲେ ବି ଆପଣଙ୍କର NPCIଟା କ୍ଲିୟର୍ କରିଦେବେ ଆର୍ ଆପଣଙ୍କର ସୁଭଦ୍ରା ଯୋଜନାର ପଇସା ବି ଆପଣମାନେ ଆରାମସେ ପାଇପାରିବେ। ଦେଖୁନ୍ ଆଜ୍ଞା, ଯେହେତୁ ସରକାର କହୁଛନ୍ 29 ଆର୍ 30 ତାରିଖ ବ୍ୟାଙ୍କକେ ଯାଉନ୍, କ୍ଲିୟର୍ କରୁନ୍ ବୋଲୁଛନ୍ ବୋଇଲେ ଇନୁ ଜଣା ପଡ଼ୁଛେ ଆଜ୍ଞା, ଯେନ୍ଟାକି 31 ତାରିଖ ପଇସାଟା ଆସିପାରେ। କାଏଁ ଯେ 29 ତାରିଖ ଆର୍ 30 ତାରିଖ ସରକାର କହିଛନ୍, 29 ଆଉ 30 ବ୍ୟାଙ୍କକେ ଯାଇକରି କ୍ଲିୟର୍ କରୁନ୍ ବୋଲିକିରି କହୁଛନ୍ ବୋଲେ 29 ତାରିଖ ଆର୍ 30 ଗଲେ 31 ତାରିଖ ପଇସାଟା 100% ଆସିପାରେ। ଏଥିଲାଗି କହୁଛନ୍, ନହେଲେ ତ 29, 30, 31 ତାରିଖ ବି ଯାଉନ୍ ବୋଲି କହିଥିତେ। 29 ଆର୍ 30 କହିଛନ୍, ଆସିପାରେ ଆଜ୍ଞା 31 ତାରିଖ। ଆପଣମାନେ ହେଲୁଆ ନାଇଁ ହଉନ୍। ଯଦି ପଇସା ନାଇଁ ପାଇବାର୍ ଆପଣମାନେ ଯାଉନ୍, ଆପଣଙ୍କର NPCI clear ଅଛେ କି ନାଇଁନ, ଖାତା କ୍ଲିୟର୍ ଅଛେ କି ନାଇଁନ, ଯେ ଆପଣଙ୍କର ପାଖକେ ମେସେଜ୍ ଆସିଛେ, କଲ୍ ଆସିଛେ ବୋଲେ ଚେକ୍ କରିଦଉନ୍। ଆର୍ ଯଦି ମେସେଜ୍ କଲ୍ ନାଇଁ ଆସବାର୍ ବୋଇଲେ ବି ଆପଣମାନେ ଚେକ୍ କରୁନ୍ ଆଜ୍ଞା। କାଏଁ ଯେ ଆପଣମାନେ ଦେଖୁନ୍, ଯଦି ଆପଣଙ୍କର ପଇସା ନାଇଁ ଆସିଲା ବୋଲେ ଆପଣ ଆର୍ ହଇରାଣ ହେବେ। ମନେ କରୁନ୍ ଆପଣଙ୍କର NPCI ନାଇଁନ, ଆର୍ ହୁଏତ ସରକାର ଭୁଲି ବି ଯାଇଥିବେ, ଆପଣଙ୍କର ପାଖକେ କଲ୍ ନାଇଁ ବି କରିଥିବେ, କାଏଁ ଗ୍ୟାରେଣ୍ଟି ଅଛେ? ସେଥିଲାଗି ଆପଣମାନେ ଥରେ ଚେକ୍ କରିଦଉନ୍, ଯେନ୍ଟାକି ଅତି ସହଜ ମାଧ୍ୟମରେ ମୋବାଇଲରେ ବି ତ ହେଉଛେ ନା। ଚେକ୍ କରିଦେଲା ପରେ ଆପଣମାନେ କ୍ଲିୟର୍ ହେଇଯିବେ ଯେ ଆପଣଙ୍କର ପଇସା, ଆପଣଙ୍କର NPCI ଅଛେ କି ନାଇଁନ ଯେ। ଯଦି ଅଛେ, ଆପଣ ଅଚିନ୍ତା ଭାବେ ପଇସା ପାଇବେ।